Good morning, happy Sunday. ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖିବା ଏବେ ଆମ ଘର ଲୋକ ସବୁ କ'ଣ କରୁଛନ୍ତି।
ଖାଇ ପିଇ ଏକ୍ସରସାଇଜ କରି ଆସି।
ଏଇଠି ଭାଇ ପୂଜା କରୁଛନ୍ତି।
ଏ ମୁଁ ଗୋଟେ
ଆମ କାମବାଲି ସବୁ କାମ ସାରିଦେଲାଣି।
ଜାବଡା ଖାଇବୁ
ଇଏ ଆମ ହେଲା ଠାକୁର ଘର।
ଯେତେବେଳେ କରିବା କଥା।
ଭାଉଜ ପୂଜା କରୁଛନ୍ତି। ପୂଜା କରିକି ଆସିଲେ ଆମର କ'ଣ ବ୍ରେକଫାଷ୍ଟ ହବ। ଆଉ କାମବାଲି ସରିଲାଣି ଘର ଫର ଓଳା? ନାଇଁ, ଇଏ ଆମ କାମବାଲି ନୁହଁ, ପ୍ରାଚୀ। ଆଉ କ'ଣ କହିବି ପ୍ରାଚୀ, କହ ଆଜି ସଣ୍ଡେରେ?
ସଣ୍ଡେରେ କିଛି ନାହିଁ, ଘରେ ଶୋଇବି।
ଶୋଇବୁ? ହଁ।
କିଛି କାମ ନାହିଁ।
କିଛି ନାହିଁ କାମ।
ମୋ ଭଳିଆ ପିଲାଙ୍କର କିଛି କାମ ନାହିଁ, ବେକାରିଆ ପିଲା ମୁଁ ସୁଧୁ।
ଆଉ ଦେଖିବା କେମିତି କ'ଣ ହେଉଛି ପୂଜା। ଦେଖନ୍ତୁ, ଇଏ ଆମ ଠାକୁର ଘର। ଆମ ଠାକୁରର ସବୁ ଦେବାଦେବୀ ଅଛନ୍ତି।
24 କୋଟି ଦେବାଦେବୀ ଆମ ଠାକୁର।
ଆଉ ଭାଉଜ ପୂଜା ସାରିକି ଆସନ୍ତୁ।
ତାପରେ ବ୍ରେକଫାଷ୍ଟ କଣ କରିବେ?
ଆମେ ଦେଖନ୍ତୁ ଆମ ଛୋଟ ବଗିଚା, ଫୁଲ ହେଇଛି। ଆଜି କୋଉ ଫୁଲ?
ଏଇଟା ଗୋଲାପ ଫୁଲ। ଏଇଟା ଗୋଟେ କୋଉ ଫୁଲ ବା ଭାଉଜ? ଏଇ ଯୋଉ ମିନି ଟଗର। ହଁ, ମିନି ଟଗର।
ମିନି ଟଗର।
ଆମ ମିନି ଗାର୍ଡେନ କୁ ଟିକେ ବୁଲେଇ। ଏଇଟା ମିନି ଗାର୍ଡେନ ନା? ଏ ଭୁସାଙ୍ଗ ପତା ହେଇଛି ରେ, ଭୁସାଙ୍ଗ ପତା।
ମିନି ଗାର୍ଡେନ। ଆଉ ଇଏ ମୋ ବାଇକ୍, ଏଇଥିରେ ମୁଁ ଅଫିସ ଯିବା ଆସିବା କରେ।
ଏଇଟା ତ ବାଇକ୍, ଏଇଟା ତ ୱାଇଫ ମତେ ଲାଗିଲାଣି।
ହେଲା ଭାଉଜଙ୍କର। ଆଉ ଜଣେ ପୂଜା କରୁଛନ୍ତି, ଦେଖନ୍ତୁ। ସବୁ ଠାକୁରଙ୍କୁ ଏକା ବେଳେ ପୂଜା କରୁଛନ୍ତି। ସେତିକି। ବୋଉ କ'ଣ କରୁଛନ୍ତି? ବୋଉ ଆଜି ସଣ୍ଡେରେ ଘର ଦଉଛି। ବୋଉ, ସଫା ସରିଲାଣି? ଗାଧେଇନୁ? ହଉ, ଗାଧେଇକି ଆ। କହିଦେ Good morning.
Good morning.
Sunday.
Sunday.
ଇଙ୍କ ଆମ କ'ଣ କରୁଛି? ଇଙ୍କ, ଇଙ୍କ କ'ଣ କରୁଛୁ? ହାଁ, ଇଙ୍କ କ'ଣ ଘଷି ରଖୁଛି। ବଡ଼ କ'ଣ କରୁଛୁ?
ମୁଁ କିଛି କରୁନି।
ହାଁ?
ମୁଁ କିଛି କରୁନି।
ଆଚ୍ଛା, କ'ଣ କହୁନି ଭିଡ଼ିଓରେ?
ଭିଡ଼ିଓରେ କାଲି ତ କଲିନି, ଭୋଗ କରିଥିଲି।
କରିଛି, କାଲି କରିଛି। କାଲି ଦେଖିବି, ଭିଡ଼ିଓ ଦେଖିବି, ପକେଇଛି। ରିଙ୍କନେ ପଚାରୁନୁ। ରିଙ୍କୁ ଆଜି ସଣ୍ଡେରେ ସଫା ବି ଚାଲିଛି ତାର। କାଲି ଅଫିସ ଛୁଟି ତ ସଣ୍ଡେରେ। ଜଳଖିଆ ନେଇକି ଆସିଥିବେ, ଦେଖନ୍ତୁ।
ଦେଖ, ମୋର ପୂଜା ସରିଲା। ଦୀପୁ ଆସିକି ଜଲ୍ଦି କେମିତି ପିଆଜ କାଟୁଛନ୍ତି। ତାଙ୍କୁ ଜୋରସୋର ସକାଳୁ ଉଠିବେ ତ ଭୋକ ଲାଗିବ, ଏମିତି କୁହନି। ସିଏ ନିଜେ ବି ପ୍ରସ୍ତୁତ କରିକି ଖାଇଦେବେ। ସେ ବିଷୟରେ ପିଆଜ ମାନେ କଟା ଚାଲିଛି, ଏପଟେ ଆଳୁ ସେ ନିଜେ ବଘାରିକି କରିବେ। ଆଉ ବାବା ଇଟଲି ଗୁଲୁଗୁଲା ନେଇ ଆସିଛନ୍ତି। ମାନେ ସକାଳୁ ଉଠିବେ ତ ଆମର ଖାଇବା ଚିନ୍ତା, କେମିତି କ'ଣ ପ୍ରସ୍ତୁତି ହେବ, ଆମେ ଖାଇବୁ।
ରିଫାଇଣ୍ଡ ଅଛି ତ?
ହଁ, ଅଛି। ଦେଖ କଟା ଷ୍ଟାଇଲ୍ କେମିତି, ମାନେ ସେ କେମିତି ଫଟାଫଟ। ଗୁପଚୁପ ବାଲା ବି ଏମିତି ପିଆଜ କାଟିବନି। ଚିଙ୍ଗୁଡ଼ି ବି ଆସିକି ଥୁଆ ହେଇଯାଇଛି। ଆଜିର ଖାଇବା ପ୍ରସ୍ତୁତି ହେବ। ଚିଙ୍ଗୁଡ଼ି ତରକାରୀ ହେବ, ଭାତ ହେବ, ଡାଲି ହେବ, ପାମ୍ପଡ଼ ଟିକେ ଛଣା ହେବ, ସାଲାଡ଼ ହେବ।
ମାନେ ସେ ପିଆଜ କାଟି କାଟି ଏମିତି କାଟିଲେ ଯେ କାନ୍ଦି ପକେଇଲେଣି। ଦେଖ ତାଙ୍କ ଆଖିରେ ଲୁହ।
ବାବାଙ୍କ ପାଇଁ ଲେମନ୍ ଟି ବନୁଛି। ବାବା ମର୍ଣ୍ଣିଂ ୱାକିଂ ଆସିଲେ। ବାବା ଆସିଲେଣି?
ହଁ, ବାବା ଆସିଲେଣି। ମୁଁ ଯାଉଛି ନେଇକି ଚା ଦେବି, ଚା ଟିକେ ପିଇବେ।
ଆଉ ଏଗୁଡ଼ା ଆମର ନୂଆ ଆଇଟମ୍ ଗୋଟେ ହେଉଛି, ଦେଖିବେ ଆପଣ ଭିଡ଼ିଓରେ।
ଦେଖ, ଆଜି ସଣ୍ଡେ ଅଛି ବୋଲି ନିଜେ ଆସିକି ରୋଷେଇ କରୁଛନ୍ତି। ଆଜି ତ ଅଫିସ୍ ଯିବାର ନାହିଁ। ଦେଖ କେମିତି ଚଟାପଟ ସବୁ ଜିନିଷ ହବ ବୋଲି ସେ ବହୁତ ବଢ଼ିଆ କରନ୍ତି କିନ୍ତୁ। ଆଉ ପିଆଜ କାଟି ପକେଇଛନ୍ତି, ବର୍ତ୍ତମାନ ପିଆଜ ପଡ଼ିଲା। ଘାଣ୍ଟି ପକେଇବେ ଏନେ। ଏମିତି ଫାଷ୍ଟଫୁଡ଼୍ ବାଲା ବି ଏମିତି ଘାଣ୍ଟିବନି, ସେ ଯେଉଁ ରେଟ୍ରେ ଘାଣ୍ଟିବେ। ରୋଷେଇ କରୁଛନ୍ତି, କାନ୍ଦି ପକେଇଲେଣି।
ରେଡ଼ି। ଆଉ କିଛି ସ୍ନାକ୍ସ ଯିବ, ସ୍ନାକ୍ସ ନୁହଁ, ଇଟିଲି ଗୁଲୁଗୁଲା ପାଇଁ ଚାଲିଲା ବ୍ରେକଫାଷ୍ଟ। ଯାଉଛନ୍ତି ଭାଉଜ ନେଇକି। ବାବା ରିଟର୍ଣ୍ଣ ଗଲେ, କହୁଛି ବାବା ଖାଇବେନି ଗୁଲୁଗୁଲା।
ଦେଖ, ବାବା ଏବେ ମର୍ଣ୍ଣିଂ ୱାକ୍ ସାରିକି ଆସିଲେ। ଆସିଲା ପରେ ସେ ଟିକେ ଜଷ୍ଟ ଟିଫିନ୍ ଆଉ ଚା ଆଉ ଖାଉଛନ୍ତି ବର୍ତ୍ତମାନ। ଆଉ ଗୀତ ଟିକେ ଚାଲିଛି ଆମର, ଟିକେ ସକାଳୁ ମନୋରଞ୍ଜନ ହୁଏ। ଆଉ ଦେଖ ଦୀପୁ କେମିତି ମସଲା ପୁରା ଜୋରଦାର କଷୁଛନ୍ତି। ହେଇଗଲାଣି ତାଙ୍କର। ଏବେ କ'ଣ ପକଉଛ? ମିଟ୍ ମସଲା ପଡ଼ୁଛି। ଆଳୁଦମ ହବ ଆଉ ଇଟଲି ସାଙ୍ଗକୁ ଆଳୁଦମ ଲଗେଇକି ଖାଇବେ ସମସ୍ତେ।
ଚାଲିଛି କ'ଣ ହବ ଦ୍ୱିପହରେ? ତରକାରୀ ରେଡ଼ି ହେଇଗଲା। ଏବେ ଆମ ପରଟା ହେଉଛି। ଖାଇବେ ବି ଭାଇ ଖାଇଲାଣି। ଇଟିଲି ପିଠା ତରକାରୀ ରେଡ଼ି ହେଇଛି।